ଆଇପିଏଲ୍ 2022ରେ ଚାମ୍ପିୟନଙ୍କର ହାଲତ ଖରାପ। ପଏଣ୍ଟ ଟେବୁଲରେ ମୁମ୍ବାଇ ଓ ଚେନ୍ନାଇ ସବା ତଳେ। ବଦଳିଲା ପୂରା ସ୍କ୍ୱାଡ। ମେଗା ଅକ୍ସନ, ଖରାପ ଦୁଇ ଟିମର ଖେଳ। ଅଧିନାୟକଙ୍କ ଉପରେ ଉଠିଲା ପ୍ରଶ୍ନ। ଆଇପିଏଲ୍ 2022 ସିଜନରେ ପ୍ରାୟତଃ ସବୁ ଟିମ୍ 5ରୁ 6ଟା ମ୍ୟାଚ୍ ଖେଳିସାରିଛନ୍ତି। ପଏଣ୍ଟ ଟେବୁଲ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆଇପିଏଲ୍ 2022ରେ ପ୍ରଥମ ଥର ଭାବରେ ଅଂଶଗ୍ରହଣ କରିଥିବା ଗୁଜୁରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ଟେବୁଲ ଟପରେ ଅଛନ୍ତି। କିନ୍ତୁ ଆଇପିଏଲ୍ ଇତିହାସର ଦୁଇ ସବୁଠାରୁ ବଡ଼ ଚମ୍ପିଆନ ଟିମ୍ ମୁମ୍ବାଇ ଓ ଚେନ୍ନାଇ ସବୁଠୁ ତଳେ ଅଛନ୍ତି। ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗ 9 ଥର ଫାଇନାଲକୁ ଯାଇଛି ଓ 4 ଥର ଆଇପିଏଲ୍ ଚମ୍ପିଆନ ହୋଇଛି ଓ ମୁମ୍ବାଇ 5 ଥର ଫାଇନାଲକୁ ଯାଇ 5 ଥର ଚମ୍ପିଆନ ହୋଇସାରିଛି। କିନ୍ତୁ ଚଳିତ ସିଜନରେ ପରିସ୍ଥିତି ପୂରା ଖରାପ। ଚେନ୍ନାଇ 6ଟି ମ୍ୟାଚରୁ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ମୁମ୍ବାଇ ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ବି ଜିତିପାରି ନାହିଁ। ଏମିତି କ'ଣ ହେଉଛି ଏହି ଦୁଇ ଟିମ୍କୁ, ଯାହାଙ୍କ ପାଖରେ ଧଳା ବଲ୍ ଫର୍ମାଟର ଭାରତର ଷ୍ଟାର ଖେଳାଳି ଅଛନ୍ତି, କିନ୍ତୁ ଲଗାତାର ହାରୁଛନ୍ତି ମ୍ୟାଚ୍? ଚେନ୍ନାଇ ଓ ମୁମ୍ବାଇ ଏମିତି ଟିମ୍, ଯିଏ ନିଜ ମୂଳ ଗ୍ରୁପ୍ ଧରି ରଖିଥିଲେ। ପ୍ରଥମ ଦଶନ୍ଧିରେ ଏକାଧିକ ଖେଳାଳି ଏପରି ଥିଲେ ଯେ ସେମାନେ କ୍ରମାଗତ ଭାବରେ ପ୍ଲେଇଂ ଇଲେଭେନର ଅଂଶ ଥିଲେ। ଦଳକୁ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ୁନଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଦୀର୍ଘ ସମୟ ଧରି ସମାନ ପ୍ଲେଇଂ ଇଲେଭେନ ସହିତ ଖେଳି ସାରିଛନ୍ତି। ଧୋନିଙ୍କର ସ୍ୱଭାବ, ପ୍ଲେଇଂ ଇଲେଭେନରେ ସେ ଅଧିକ ପରିବର୍ତ୍ତନ କରନ୍ତି ନାହିଁ। କିନ୍ତୁ ଆଇପିଏଲ୍ 2022ରେ ସବୁ ବଦଳିଗଲା। କାରଣ ଏଥର ମେଗା ନିଲାମ ହୋଇଥିଲା। ଏଭଳି ପରିସ୍ଥିତିରେ ଦଳକୁ ପୂରା ବଦଳାଇବାକୁ ପଡ଼ିଲା। କେବଳ କିଛି ଖେଳାଳି ଏକାଠି ରହିବାର ସୁଯୋଗ ପାଇଲେ ଓ ଆଉ କିଛି ଖେଳାଳି ଅଲଗା ହୋଇଗଲେ। କାରଣ ସମସ୍ତ ଖେଳାଳିଙ୍କୁ ପୁନର୍ବାର କିଣିବାକୁ ପଡ଼ିଥିଲା। ଚେନ୍ନାଇ ସୁପର କିଙ୍ଗ ମଧ୍ୟ ତାହାର କିଛି ଖେଳାଳିଙ୍କୁ ପୁନର୍ବାର ଫେରାଇ ଆଣିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲାଇନ୍ ପୂରା ଖରାପ ହୋଇଯାଇଥିଲା। କୁହାଯାଉଛି, 2022ରେ ହୋଇଥିବା ମେଗା ନିଲାମ ଆଇପିଏଲ୍ର ଶେଷ ନିଲାମ। ଏହାପରେ ଟିମ୍ମାନେ ସେମାନଙ୍କ ଗ୍ରୁପ୍ ରଖିବା ପାଇଁ ସୁଯୋଗ ଦିଆଯିବ। ଭବିଷ୍ୟତକୁ ନଜର ରଖି ଆସନ୍ତା 3-4 ବର୍ଷ ଟିମ୍ ତାର ଗ୍ରୁପ୍ କରିବା ପାଇଁ ମୁମ୍ବାଇ ଜୋଫ୍ରା ଆର୍ଚରଙ୍କୁ ଦଳରେ ରଖିବା ପାଇଁ 8 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ଏହି ସିଜନରେ ଉପଲବ୍ଧ ନଥିଲେ। ଅନ୍ୟପକ୍ଷରେ ଚେନ୍ନାଇ ଦୀପକ ଚହରଙ୍କ ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରିଥିଲା ଓ ସେ ଆହତ କାରଣରୁ ଚଳିତ ସିଜନରୁ ବାଦ ପଡ଼ିଥିଲେ। କିନ୍ତୁ କିଛି ଖେଳାଳିଙ୍କ ଉପରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ସେ ପ୍ଲେଇଂ ଇଲେଭେନରେ ଜାଗା ମିଳିନି। ମୁମ୍ବାଇ 8 କୋଟି 25 ଲକ୍ଷ ଟଙ୍କାରେ କିଣିଥିବା ଟିମ୍ ଡେଭିଡ୍, ଯିଏକି ଏପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଖେଳିଛନ୍ତି। ଅଧିନାୟକଙ୍କ ଉପରେ ଉଠୁଛି ପ୍ରଶ୍ନ। ରୋହିତ ଶର୍ମା କେବଳ ମୁମ୍ବାଇ ଇଣ୍ଡିଆନ୍ସର ନୁହେଁ, ବରଂ ଟିମ୍ ଇଣ୍ଡିଆର ଅଧିନାୟକ। ରୋହିତ ଶର୍ମାଙ୍କର ଆଇପିଏଲ୍ ସଫଳତା ଯୋଗୁଁ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ପଦ ମିଳିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଯେବେଠୁ ରୋହିତ ଶର୍ମା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇଛନ୍ତି, ଯେମିତି ସେ ଆଇପିଏଲ୍ରେ ଜିତିବା ଭୁଲି ଯାଇଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ବ୍ୟାଟ୍ରୁ ରନ୍ ମଧ୍ୟ ବାହାରୁନି। ସେ 6ଟି ମ୍ୟାଚ୍ ଖେଳି ମାତ୍ର 114 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଚେନ୍ନାଇର କଥା କହିଲେ, ଚେନ୍ନାଇର ନୂଆ ଅଧିନାୟକ ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ଏମ୍ଏସ୍ ଧୋନି ଆଇପିଏଲ୍ ଆରମ୍ଭର 2 ଦିନ ପୂର୍ବରୁ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଥିଲେ ଓ ରବୀନ୍ଦ୍ର ଜାଡେଜା ଚେନ୍ନାଇର ନୂତନ ଅଧିନାୟକ ହୋଇଥିଲେ। ଏହା ଆଶ୍ଚର୍ଯ୍ୟପୂର୍ଣ୍ଣ ଥିଲା। ନୂଆ ଅଧିନାୟକ, ନୂଆ ଟିମ୍, ଭୁଲ ନିର୍ଣ୍ଣୟ, ବ୍ୟାଟିଂ ଅର୍ଡର, ଖେଳାଳିଙ୍କ ଫର୍ମ ନେଇ ଚେନ୍ନାଇର ଚିନ୍ତା ବଢ଼ାଉଛି। ମୁମ୍ବାଇ ଇଣ୍ଡିଆନ୍ସର ହାରିଥିବା ମ୍ୟାଚ୍ର ଲିଷ୍ଟ। ଦିଲ୍ଲୀ କ୍ୟାପିଟାଲ ଠାରୁ 4 ୱିକେଟରେ ପରାସ୍ତ। ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଠାରୁ 23 ରନରେ ପରାସ୍ତ। ତୃତୀୟ ମ୍ୟାଚ୍ କଲିକତା ନାଇଟ୍ ରାଇଡର ଠାରୁ 6 ୱିକେଟରେ ପରାସ୍ତ। ଚତୁର୍ଥ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଠାରୁ 12 ରନରେ ପରାସ୍ତ। ପଞ୍ଚମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଠାରୁ 7 ୱିକେଟରେ ପରାସ୍ତ ଓ ଷଷ୍ଠ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ଠାରୁ 18 ରନରେ ପରାସ୍ତ। ଅପରପକ୍ଷରେ ଚେନ୍ନାଇ କଲିକତା ନାଇଟ୍ ରାଇଡର ଠାରୁ 6 ୱିକେଟରେ ପରାସ୍ତ, ଲକ୍ଷ୍ନୌ ସୁପର ଜାଏଣ୍ଟ ଠାରୁ 6 ୱିକେଟରେ ପରାସ୍ତ, ପଞ୍ଜାବ କିଙ୍ଗସ୍ ଠାରୁ 54 ରନରେ ପରାସ୍ତ, ସନରାଇଜର ହାଇଦ୍ରାବାଦ ଠାରୁ 8 ୱିକେଟରେ ପରାସ୍ତ, ଗୁଜୁରାଟ ଟାଇଟନ୍ସ ଠାରୁ 3 ୱିକେଟରେ ପରାସ୍ତ। କେବଳ ଆରସିବିକୁ 23 ରନରେ ହରାଇଥିଲା ଚେନ୍ନାଇ।